ସକାଳୁ ସକାଳୁ ଯେଉଁଭଳି ଭାବରେ ରହୁଛି ଅଗ୍ନିବର୍ଷାର ଅନୁଭୂତି ରହୁଛି, ଆଉ ଅପରାହ୍ନ ହୋଇଗଲେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଯାହାକି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଏ ପାଖାପାଖି ଏକାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ଆଜିର ଯଦି କଥା କହିବା, ଦେଖିବେ କି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଏହା ସହିତ ପାଖାପାଖି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ବର୍ତ୍ତମାନ ଦେଖିବେ କି ଆକାଶରୁ କଳା ମେଘ ହଟୁନାହିଁ। ବୈଶାଖ ଆଗମନରୁ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ମଧ୍ୟ ଜାରି ରହିଛି। ଗତକାଲି ଦେଖିବେ କି ଯେଉଁଭଳି ଭାବରେ ବଲାଙ୍ଗୀର ଅଞ୍ଚଳରେ କୁଆପଥର ମାଡ଼ ହୋଇଥିଲା, ତ କେଉଁଠି ନା କେଉଁଠି ଯେଉଁ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଗୋଟେ ମଧ୍ୟ ସୃଷ୍ଟି ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ଅଧିକରୁ ଅଧିକ ମାନେ ବର୍ଷା, ବିଜୁଳି ଘଡ଼ଘଡ଼ି ଏଭଳି ହେବାର ମଧ୍ୟ ଯାହାକି କରାଯାଇଛି। ଆଜି ସକାଳୁ ସକାଳୁ ଯାହା ପାଣିପାଗ ବିଭାଗର ଯେଉଁ ଅପଡ଼େଟ୍ ରହିଛି, ପୁରୀ, ଜଗତସିଂହପୁର, ଯାଜପୁର, ଭଦ୍ରକକୁ ମଧ୍ୟ 3 ଘଣ୍ଟା ପାଇଁ ବର୍ଷା, ବିଜୁଳି ଘଡ଼ଘଡ଼ିର ଦିଆଯାଇଛି। ଏ ସହିତ 30ରୁ 40 ବେଗରେ ମଧ୍ୟ ପବନ ବହିବାର ମଧ୍ୟ ଯାହାକି ଆଲର୍ଟ ଦିଆଯାଇଛି। ଆଉ ଅରେଞ୍ଜ ୱାର୍ଣ୍ଣିଂ କଥା ଯଦି କହିବା, ଯଦି ଦେଖିବେ କି ଯେଉଁ ପାଣିପାଗ ବିଭାଗର ଯାହା ରହିଛି ମ୍ୟାପ୍ ରହିଛି, ଯେଉଁ କହିପାରିବା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ସେଭଳି ଭାବରେ ୟେଲୋ ଆଲର୍ଟ ଯଦି କହିପାରିବା, ସେଗୁଡ଼ିକ ଜିଲ୍ଲା ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର ଏଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଆଜି ଯାହାକି ୟେଲୋ ଆଲର୍ଟ ରହିଛି। ତ ଏହି ସମୟରେ ଦେଖିବେ କି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ, ମଝିରେ ମଝିରେ 40ରୁ 50ର ବେଗରେ ପବନ ରହିବ, ଯେଉଁଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏ ସହିତ ଯେଉଁ ଗଷ୍ଟି, ଯେଉଁ ପବନର ଝୁଙ୍କ, ସେ ମଧ୍ୟ 30ରୁ 40 ରହିବ। ସେଇଭଳି ଭାବରେ ଯେଉଁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବ। ତ ଏହି ସମୟରେ ଯାହାର କିଛି କାମ ନାହିଁ, ଅତ୍ୟାବଶ୍ୟକ ନାହିଁ, ତ ସେଇ ସମୟରେ ବାହାରକୁ ବାହାରନ୍ତୁ ନାହିଁ କେତେବେଳେ ବି, କାହିଁକିନା ଗଛ ପଡ଼ୁଛି, ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଉଛି, ବର୍ଷା ହେଉଛି, କୁଆପଥର ମାଡ଼ ହେଉଛି, ତ ଅଘଟଣ ମଧ୍ୟ ଘଟିପାରେ। ତ ଆସନ୍ତା 11 ବା 12, 13 ବେଳକୁ ସେଭଳି କୌଣସି ୱାର୍ଣ୍ଣିଂ ନାହିଁ। ଟ୍ୱିନ୍ ସିଟି ପାଇଁ ଯଦି କଥା କହିବା, ତ ପାଖାପାଖି ବର୍ତ୍ତମାନ 34 ଡିଗ୍ରୀର ବର୍ତ୍ତମାନ ଯାହାକି ତାପମାତ୍ରାର ୱାର୍ଣ୍ଣିଂ ଦିଆଯାଇଛି। ହୁଏତ 13 ତାରିଖ ପରେ ଯେହେତୁ ୱାର୍ଣ୍ଣିଂ ନାହିଁ, ତ ତାପମାତ୍ରା ବୃଦ୍ଧି ହେବ। ଏହା ସହିତ କହିପାରିବା ଯେଉଁ ଗ୍ରୀଷ୍ମର ତାତିର ମଧ୍ୟ ଧୀରେ ଧୀରେ ବଢ଼ିବ, ତାର ମଧ୍ୟ କହିପାରିବା ଯେଉଁଭଳି ଭାବରେ ଅନୁଭୂତି ତାର ଅଧିକ ରହିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।